ହ୍ୟାଲୋ ଫ୍ରେଣ୍ଡ ମାନେ, ଫେର୍ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆର୍ ମୁଇଁ ହେଉଛି ଏସ୍ ନାରାୟଣ, ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସମ୍ବଲପୁରୀ YT take. ତ ଆଜି ଆମେ ଜାଣିବା ଯେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥାରେ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ୟୁଟ୍ୟୁବ୍ରେ, ତ ସେତେବେଳେ ଆମେ ଯେନ୍ତା ଡିସ୍କ୍ରିପ୍ସନ୍କେ ବହୁତ ଧ୍ୟାନ ଦେଇଥିସୁଁ, ଆମେ କେନ୍ତା କେନ୍ତା ଲେଖ୍ମୁ ଅବା ଆମର ଥମ୍ବନେଲ୍ କେନ୍ତା ଆମେ ଲଗେଇଥିସୁଁ। ତ ସେସବୁ ଜିନିଷରେ ଆପଣମାନେ ଧ୍ୟାନ ଦେସୁଁ ଯେ ଏଇସବୁ ଜିନିଷ ମାନେ କେନ୍ତା କରି ବେଶୀ ଭଲ୍ ହଉ, ଯେନ୍ତାକି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବା ବୋଲିକରି। ତ ଆଜି ଯେନ୍ଟାକି ମୁଇଁ ଇମ୍ପୋର୍ଟାଣ୍ଟ କଥା କହିମି ବୋଲେ, ସେ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଭିତରେ ଗୋଟେ ଜିନିଷଟା ସେଟିଂ ଥିସି, ଯେନ୍ଟାକି ଏଲାଉ ଏମ୍ବେଡ଼ିଂ। ତ ସେ ଏଲାଉ ଏମ୍ବେଡ଼ିଂକେ ଆପଣମାନେ ଏଲାଉ କରିବେ ଅବା ଏଲାଉ ନାଇଁ କରିବେ, ଏଲାଉ ରଖବାର ଦରକାର ନାହିଁ କି ଏଲାଉ କରିବେ, ସେ ଜିନିଷ ମୁଇଁ ଆଜି ଆପଣମାନଙ୍କୁ ବତାମି। ଆଉ ସେ ସେଟିଂ କେନେ ଥିସି ଦେଖୁନ୍। ଏଲାଉ ଏମ୍ବେଡ଼ିଂର ମତଲବ ହେଲା, ଯେତେବେଳେ ଆପଣମାନେ ଏଲାଉ ଏମ୍ବେଡ଼ିଂ କରିଦେଉଛନ୍, ଆପଣମାନଙ୍କର ଭିଡ଼ିଓ କାଣା ଆସେ, ୟୁଟ୍ୟୁବ୍ ଭିଡ଼ିଓ କାଣା ଆସେ, ଯଦି ଯାହାକି ବି ଆପଣମାନେ ସେୟାର କରିବେ, ନିଜର ଫ୍ରେଣ୍ଡ ହଉ କି କାହାକେ ଆପଣମାନେ ଯଦି ସେୟାର କରୁଛନ୍ତି, ଧରନ୍ତୁ ଯଦି ହ୍ୱାଟ୍ସଆପ୍ରେ ସେୟାର କଲେ କି ମେସେଞ୍ଜରରେ ସେୟାର କଲେ କି ଫେସବୁକ୍ରେ, କେନ୍ସି ମାଧ୍ୟମରେ ଯଦି ସୋସିଆଲ୍ ମିଡ଼ିଆରେ ସେୟାର କଲେ, ସେଟା କାଣା ଆସେ ଦେଖୁନ୍। ଯଦି କାହାକେ ହ୍ୱାଟ୍ସଆପ୍ରେ ସେୟାର କଲେ, ତ ସେ ଯଦି ହ୍ୱାଟ୍ସଆପ୍ରେ ଆପଣ ସେ ଭିଡ଼ିଓକୁ ଆପଣଙ୍କର ଯଦି ସାଙ୍ଗସାଥି ସେଟା ଦେଖିବେ ହ୍ୱାଟ୍ସଆପ୍ରେ, ସେନେ କାଣା ହେବା, ଖାଲି ସେ ହ୍ୱାଟ୍ସଆପ୍ ସ୍କ୍ରିନ୍ରେ ଚଲବା। ସେନୁ ଆପଣଙ୍କୁ ଯେନ୍ ଭ୍ୟୁଟା ଆମକୁ ଯେନ୍ ମିଲ୍ସି ଅବା ଯେନ୍ ସବସ୍କ୍ରାଇବରଟା ଯିଏ ଯଦି ଆପଣ ଆମକୁ ମାନଙ୍କୁ ଦେଖିକରି ଯେନ୍ କରସନ୍, ସେ ଜିନିଷଟା ସେନେ ସେମାନେ ସବସ୍କ୍ରାଇବ୍ ନାଇଁ କରିପାରନ୍ କି ଆପଣମାନଙ୍କୁ ଭ୍ୟୁ ବି ମିଳିବାର କମ୍ ଚାନ୍ସ ଥିସି। ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ଯଦି ଗୋଟେ ୟୁଟ୍ୟୁବ୍ ଯଦି ଆପଣମାନେ ୟୁଟ୍ୟୁବର୍ ଯଦି ହେଇଛନ୍ ବୋଲେ, ଆପଣ ଯଦି ଚାହୁଁଛନ୍ କି ଆମେ କେନ୍ତା କେନ୍ତା ଭିଡ଼ିଓ ଅପଲୋଡ଼ କରମୁ, ତ ଏଇ ଚ୍ୟାନେଲ୍ରେ ମୁଇଁ ସବୁ କିଛି ଆପଣମାନଙ୍କୁ A to Z ବତାବାକେ ଚାହୁଁଛେ। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା ଯେ ଏଲାଉ ଏମ୍ବେଡ଼ିଂ ସେଟିଂଟା କେନେ ଥିସି। ଆର୍ ଯେନ୍ତାକି ଆପଣମାନେ ଜାଣିଲେ ଯେ ଯଦି ଏଲାଉ ଏମ୍ବେଡ଼ିଂ ସେଟିଂକେ ଯଦି ଇନେବଲ୍ କରିଦେଉଛନ୍, ତ ଆମର ଯେନ୍ ଭିଡ଼ିଓଟା ଆମେ ସେୟାର କର୍ମା ଯାହାକେ ବି, ତ ସେମାନେ ଖାଲି ସ୍କ୍ରିନ୍ ଉପରେ ଦେଖିପାରିବେ, ଯେନ୍ତାକି ପପ୍ ଅପ୍ ସିଷ୍ଟମ୍ କୁହାଯାଏସି, ସେ ସ୍କ୍ରିନ୍ ଉପରେ ଖାଲି ଦେଖିପାରିବେ ଆମର ଭିଡ଼ିଓକେ। ମାନେ ଡାଇରେକ୍ଟ ୟୁଟ୍ୟୁବ୍ ସେଟା ନାଇଁ ଯାଏ, ୟୁଟ୍ୟୁବ୍ ଆପ୍ଲିକେସନ୍ ସେଟା ନାଇଁ ଯାଏ। ସେ ଭିଡ଼ିଓଟା କାଣା ଆସେ, ଯେତେବେଳେ ଯାହାକେ ସେୟାର କରିବେ ସେ ଭିଡ଼ିଓଟା ଯେନ୍ଥି ବି ଆପଣ ସେୟାର କରିବେ ସୋସିଆଲ୍ ମିଡ଼ିଆ, ସେ ଖାଲି ଧରନ୍ ଫେସବୁକ୍ରେ ଯଦି ସେୟାର କଲେ ଫେସବୁକ୍ ସ୍କ୍ରିନ୍ରେ ଚଲବା ଯେ। ଲେକିନ୍ ଯଦି ଆପଣମାନେ ଏଲାଉ ଏମ୍ବେଡ଼ିଂ ସେଟିଂଟାକେ ଯଦି ମତଲବ ଏନେବଲ୍ ନାଇଁ କରିକି ରଖୁଛନ୍, ଡିସେବଲ୍ କରି ରଖୁଛନ୍ ବୋଲେ କାଣା ହେବା, ଯେନ୍ଥି ବି ଆମେ ଭିଡ଼ିଓ ଆମର ମାନେ ସେୟାର କର୍ମା ଆମେ, ତ ସେନ୍କେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ସାଙ୍ଗସାଥିମାନେ ଯାହାକେ ବି ଆପଣମାନେ ସେୟାର କରିବେ, ସେନ୍କେ ଯେତେବେଳେ କ୍ଲିକ୍ କରିବେ କାଣା ହେବ, ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ କାଣା ହେବା, ରିଡାଇରେକ୍ଟ ହେଇକିରି ଆମର ୟୁଟ୍ୟୁବ୍ ଆପ୍ଲିକେସନ୍କେ ପଲେଇ ଆଇବା, ସେ ଭ୍ୟୁଟା ଆମକେ ମିଲ୍ବା। ଆର୍ ସେନେ ଯଦି ସେମାନେ ଚାହିଁବେ ବୋଲେ ସବସ୍କ୍ରାଇବ୍ କରିପାରିବେ। ତ ଆଜି ଜାନ୍ମା ଯେ ଆମେ ଏଲାଉ ଏମ୍ବେଡ଼ିଂର ସେଟିଂ କେନେ ଥିସି, ସେଟାକେ ଏନେବଲ୍ କରବାର୍ କେନ୍ତା ପଡ଼୍ସି ଆର୍ ଡିସେବଲ୍ କେନ୍ତା କରବାର୍ ପଡ଼୍ସି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ, ମୁଇଁ ଆପଣଙ୍କୁ ଠିକ୍ ଠାକ୍ ବତାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ, ଏଥିଲାଗି କାଣା କରିବେ ଦେଖୁନ୍, ଯେତେବେଳେ ବି ଆପଣମାନେ ଯେନ୍ ଭିଡ଼ିଓଟା ଅପଲୋଡ଼ କରୁଛନ୍, ଅପଲୋଡ଼ କରିସାରିଲା ପରେ ଯେନ୍ ଅଛି ଯେନ୍ ମୁଇଁ କହିଲି ଏଲାଉ ଏମ୍ବେଡ଼ିଂ ସେଟିଂଟା କେନେ ଥିସି, ତ ଆପଣମାନେ ଏଥିର୍ଲାଗି ନିଜର ଯେନ୍ YT studio application ଥିସି, ସେ ଆପ୍ଲିକେସନ୍କେ ଏନେ କ୍ଲିକ୍ କରିବେ। ଯେନ୍ତାକି ମୁଇଁ କ୍ଲିକ୍ କରିକି ଯାଉଛେ YT studio ଭିତରେ। ତ ଆପଣମାନେ ଦେଖୁନ୍, ଇନକେ କ୍ଲିକ୍ କଲା ପରେ ସାରିଲା ପରେ ଦେଖୁନ୍, ଏଇଟା ଯେନ୍ଟାକି ହେଲା ଆମର ଗୋଟେ ଭିଡ଼ିଓ। ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କରି ସାରିଲା ପରେ ଇନେ ଗୋଟେ ପେନସିଲ୍ ଚିହ୍ନ ଅଛି, ଦେଖିପାରୁଥିବେ, ପେନସିଲ୍ ଚିହ୍ନ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ କ୍ଲିକ୍ କରି ସାରିଲା ପରେ ଯେନ୍ତାକି ଇନେ ନିଜର ଟାଇଟଲ୍ ଦେଖିବାକୁ ମିଲ୍ସି, ତାପରେ ନିଜର ଯେନ୍ ଡିସ୍କ୍ରିପ୍ସନ୍ ଲେଖ୍ସନ୍, ତାପରେ ଏନ୍ତା ପବ୍ଲିଶ ଯେନ୍ତା ଅନଲିଷ୍ଟେଡ଼ଟା କରସନ୍, ତାପରେ ଏନେ not it is not it much for ଯେନ୍ଟା କରସନ୍। ତାପରେ କାଣା ଦେଖୁନ୍, ତଲେ ଗୋଟେ ଅପସନ୍ ଅଛି ମେଡ୍ ଫର୍, ତାମାନେ ମୋର୍ ଅପସନ୍। ମୋର୍ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଏନେ ଆପଣମାନଙ୍କୁ ପହଲା ଅପସନ୍ ମିଳିଯିବ, ଯେନ୍ଟାକି ଟ୍ୟାକ୍ସ ଲଗେଇ ପାରବେ। ତାପରେ ଏନେ ୟୁଟ୍ୟୁବ୍ ଲାଗ୍ସନ୍, ଷ୍ଟାର୍ଟ ଆଣ୍ଡ ଲାଗ୍ସନ୍। ତାପରେ ଦେଖୁନ୍, ଏନେ ଗୋଟେ ଅପସନ୍ ଅଛି ଯେନ୍ଟାକି ଏଲାଉ ଏମ୍ବେଡ଼ିଂ। ତ ଏନେ କାଣା ହେବା, ଆପଣଙ୍କର ଯଦି ଏନ୍ତା ଇନେ ଯେ ଟିକ୍ ଲଗେଇ ଦଉଛନ୍, ତ ଆପଣମାନଙ୍କ ଭିଡ଼ିଓ ଯାହାକେ ବି ଆପଣମାନେ ନିଜେ ସେୟାର କରିବେ, ତ ସେ ସେୟାର କରିବା ଯେଉଁମାନେ ଯେତେବେଳେ ମାନେ କ୍ଲିକ୍ କରିକି ଦେଖିବେ, ତ ଯଦି ଆପଣମାନେ ହ୍ୱାଟ୍ସଆପ୍ରେ କ୍ଲିକ୍ କରିଥିବେ, ସେ ହ୍ୱାଟ୍ସଆପ୍ ଉପରେ ଚଲବା। ଯଦି ଆପଣମାନେ କେନ୍ସି ଅଲଗା ସୋସିଆଲ୍ ମିଡ଼ିଆରେ ସେୟାର କରିଥିବେ, ସେ ଉପରେ ଖାଲି ଚଲବା। ତ ଏଇଟା ହେଲା ସେ ଏଲାଉ ଏମ୍ବେଡ଼ିଂ ସେଟିଂଟା। ତାକେ ସବୁବେଲେ ଇନେ ମାନେ ଡିସେବଲ୍ ରଖିବେ, ଏନ୍ତା ଇନେ ଟିକ୍ ନାଇଁ ଲଗାବେ। ଏଇଟା ହେଉଛି ସେ ସେଟିଂ। ତ ଆପଣମାନେ ଜାଣିପାରିଥିବେ କେନେ ଆପଣମାନଙ୍କର ଏଲାଉ ଏମ୍ବେଡ଼ିଂ ସେଟିଂ ଥିସି। ଯଦି ଡେସ୍କଟପ୍ ସାଇଟ୍ରେ ଯଦି ଆପଣ ଲୋଡ଼୍ କରୁଛନ୍ ଭିଡ଼ିଓ, ତ ସେନେ ଅଲଗା କିଛି ଅପସନ୍ରେ ହିସାବରେ ଦେଖାସି। ମୁଇଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ବି ଦେଖାମି। ସୋ ଫ୍ରେଣ୍ଡ ମାନେ, ଯେନ୍ତାକି ଦେଖିଲେ କି ମୁଇଁ ଏଲାଉ ଏମ୍ବେଡ଼ିଂ ସେଟିଂଟା କେନେ ଥିସି ଆଉ ସେଟାକେ ଆମକୁ ଏଲାଉ କରବାର୍ ପଡ଼୍ସି ୟା ଫିର୍ ଡିସେବଲ୍ କରବାର୍ ପଡ଼୍ସି, ମୁଇଁ ଆପଣମାନଙ୍କୁ ଠିକ୍ ଠିକ୍ ବତାଲି। ତ ଆଶା କରୁଛେ କି ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ଠିକ୍ ଠିକ୍ ସେ ବତେଇ ପାରିଥିବି। ଯଦି ଆପଣମାନେ ଚାହୁଁଛନ୍, ମୋତେ ସପୋର୍ଟ କରବାକେ ଚାହୁଁଛନ୍ ମୋର ସମ୍ବଲପୁରିଆ ଭାଇ ଭଉଣୀମାନେ, ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ସେୟାର କରିବେ। ଆଉ ଯଦି ଏନ୍ତା ୟୁଟ୍ୟୁବ୍ ରିଲେଟିଭ୍ ବହୁତ କିଛି ଭିଡ଼ିଓ ଦେଖବାକେ ଚାହୁଁଛନ୍ ବୋଲେ, ଆଗକେ ବି ମୁଇଁ ବହୁତ ଏନ୍ତା ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ନେଇକରି ଆମେ, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋତେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଆଜି ଲାଗି ଏତ୍କି, ଫିର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୟ ହିନ୍ଦ।